ଷ୍ଟୁଡେଣ୍ଟସ୍, ଏବେ ଆମେ ପ୍ରୋନାଉନ୍ ପାର୍ଟ 16 ରିଲେଟିଭ୍ ପ୍ରୋନାଉନ୍ର ହ୍ୱାଟ୍ ପଢ଼ିବା। ହ୍ୱାଟ୍ ବିଷୟରେ ଜାଣିବା। ଆମେ ଆଗରୁ ପଢ଼ିଛୁ who, whom, whose, that, which। ଏବେ ପଢ଼ିବା ହ୍ୱାଟ୍। ଏବେ ଦେଖିବା ରିଲେଟିଭ୍ ପ୍ରୋନାଉନ୍ ହ୍ୱାଟ୍। ଛୋଟ ଛୋଟ ଭିଡ଼ିଓ କଲେ ଦେଖିବା ପାଇଁ ସମୟ ପାଇବ, ତେଣୁ ମୁଁ ହେଉଛି ଛୋଟ ଛୋଟ ଭିଡ଼ିଓ କରିକି ଦେଉଛି। ହ୍ୱାଟ୍ ଯାହା କିଛି ନିର୍ଜୀବ, ସେ ବିଷୟରେ ଆମେ ପଢ଼ିବା। ହ୍ୱାଟ୍ କେତେବେଳେ ଆମେ ୟୁଜ୍ କରିବା? ହ୍ୱାଟ୍ କ୍ୱେଶ୍ଚନ୍ ସମୟରେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ ହୋଇଥାଏ, ଏଇଟା ଆମେ ଆଗରୁ ଜାଣିଛୁ। ଯେତେବେଳେ ଆମେ "What's your name" ଏମିତି ପଚାରୁଛୁ, କ୍ୱେଶ୍ଚନ୍ କରୁଛୁ, ସେତେବେଳେ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ରେ ଆମେ ହ୍ୱାଟ୍ ୟୁଜ୍ କରୁଛୁ ଆଉ ସେଇଠି କ୍ୱେଶ୍ଚନ୍ ମାର୍କ ଦିଆଯାଇଥାଏ। କିନ୍ତୁ ହ୍ୱାଟ୍ ଯେତେବେଳେ ରିଲେଟିଭ୍ ପ୍ରୋନାଉନ୍ ହୁଏ, ସେତେବେଳେ ସେଇଠି କ୍ୱେଶ୍ଚନ୍ ମାର୍କ ଦିଆଯାଏ ନାହିଁ। ତ ଏବେ ଦେଖିବା, What you saw is unique. What you saw, ତୁମେ ଯାହା ଦେଖିଲ, what you saw is unique, ସେଟା ହେଉଛି ଅଦ୍ୱିତୀୟ। I say what I mean. ମୁଁ କହେ ଯାହା ମୁଁ ଭାବିଥାଏ। Or I mean what I say. ଯାହା ମୁଁ ଭାବିଥାଏ ବା ମନେ କରେ ତାହା ହିଁ କହେ। ଏମିତି ଆମେ what use କରିପାରିବା। What is done can not be undone. ଯାହା ହେଇଯାଏ ତାକୁ ଆଉ ଫେରେଇ ଆଣି ହୁଏ ନାହିଁ। He found what he was looking for. ସେ ପାଇଗଲା ଯାହା ସେ ଖୋଜୁଥିଲା। The teacher explained, teacher explain କଲେ, ବର୍ଣ୍ଣନା କଲେ, what the experiment was about. ସେଇ ଯେଉଁ ଏକ୍ସପେରିମେଣ୍ଟ ବା ସେଇ ଯେଉଁ ପରୀକ୍ଷା ଯାହା ଥିଲା, ସେଇ ବିଷୟରେ ଟିଚର ଏକ୍ସପ୍ଲେନ୍ କଲେ, ବୁଝେଇଲେ। ଆମେ ଦେଖିବା what refers to things or thoughts. ଏ ଦୁଇଟା ପାଇଁ ଆମେ ସବୁବେଳେ ବସଉଛୁ। The children could not believe what they saw in the zoo. The children could not believe, ବିଶ୍ୱାସ ବି କରିପାରିଲେ ନାହିଁ, what they saw in the zoo, ଯାହା ସେମାନେ ଜୁରେ ଦେଖିଲେ। You know what time it is. ତୁମେ ଜାଣ କେତେ ଟାଇମ୍ ବର୍ତ୍ତମାନ ଅଛି, କୋଉ ଟାଇମ୍ ବର୍ତ୍ତମାନ ଅଛି। I know what you think. ମୁଁ ଜାଣେ ତୁମେ କ'ଣ ଭାବୁଛ। ଏଇ ଥିଙ୍କ, ଥଟ୍, ବିଲିଭ୍ ଏଇସବୁ ପାଇଁକି ଆମେ ହ୍ୱାଟ୍ ବସେଇବା। ଥଟ୍ସ ପାଇଁକା what you believe, ତୁମେ ଯାହା ବିଶ୍ୱାସ କରୁଛ, is right, ସେଇଟା ଠିକ୍। What refers to things ଆମେ ଯେତେବେଳେ ମାନେ ୟୁଜ୍ କରୁଛୁ, Speak what you can. ତୁମେ ଏଇଟାକୁ ବାରମ୍ବାର, ଏଇ ସେଣ୍ଟେନ୍ସକୁ ବାରମ୍ବାର କହିବା ଦ୍ୱାରା ତୁମେ ଯେତେବେଳେ ସ୍ପୋକନ୍ ଇଂଲିଶ କହିବ, ତୁମକୁ ବହୁତ ସହଜ ଲାଗିବ। ତୁମେ ସାଙ୍ଗକୁ ଗୋଟେ କହିବ କି କୁହ, ତୁମେ ଯାହା ଚାହୁଁଛ କୁହ। Speak what you can. ତୁମେ ଯାହା ଚାହୁଁଛ ତାହା କର, କରିପାର। ତୁମେ ଯାହା ଚାହୁଁଛ ତୁମେ ତାହା କରିପାର। Do what you can. Listen to what your heart says. ତୁମର ହୃଦୟ ଯାହା କହୁଛି ତୁମେ ତାହା ହିଁ ଶୁଣ। I do what my heart says. ମୁଁ ସେୟା କରେ ଯାହା ମୋର ହୃଦୟ କହେ। ତ ବାରମ୍ବାର ଏଇ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିଲେ ଏଇଟା ଆମେ ଯେତେବେଳେ କଥାବାର୍ତ୍ତା କରୁଛୁ ବି ଆମେ ୟୁଜ୍ କରିପାରିବା ଏଇ ସେଣ୍ଟେନ୍ସକୁ। I don't do what my heart says. ମୋ ହୃଦୟ ଯେତେବେଳେ ଯାହା କୁହେ ମୁଁ ସେଇଟା ସେତେବେଳେ କରେ ନାହିଁ। ଯିଏ କରୁଥିବ ସେ କହିବ "I do what my heart says." ଯିଏ କରୁନଥିବ ସେ କହିବ "I don't do what my heart says." What my mind says, ମୋର ମନ ଯାହା କହେ। I didn't hear what you said. ମୁଁ ଶୁଣିଲି ନାହିଁ ତୁମେ ଯାହା କହିଲ। What he says is right. ସିଏ ଯାହା କହେ ସେଇଟା ହେଉଛି ଠିକ୍। You can eat what you like. ତୁମେ ଖାଇପାର ଯୋଉଟା ତୁମକୁ ପସନ୍ଦ। I am going to buy what I need for the trip. ମୋର ଏଇ ଟ୍ରିପ୍ ପାଇଁ, ମୋର ଜର୍ଣ୍ଣି ପାଇଁ ମୁଁ ଯାହା ଦରକାର କରୁଛି ତାହା କିଣିବା ପାଇଁ ଯାଉଛି। I know what you think about. ମୁଁ ଜାଣେ ତୁମେ କ'ଣ ଏବେ ଭାବୁଛ। ଏଇ ସେଣ୍ଟେନ୍ସକୁ ପୁରା, ଏଇ ପେଜଟାକୁ ପୁରା ମୁଖସ୍ଥ କରିଦେବ। ଏଇଟା ତମର ଦୈନନ୍ଦିନ ଜୀବନରେ ସବୁବେଳେ କଥା କହିବାରେ ସ୍ପୋକନ୍ ଇଂଲିଶରେ କାମରେ ଲାଗିବ। ସବୁବେଳେ ଆମେ ହେଉଛି ହ୍ୱାଟ୍ ବସେଇ ନଥାଉ। Omission of relative pronoun what, କୋଉଠି ହ୍ୱାଟ୍ ଲାଗିବ ନାହିଁ। You can take the pen, ତୁମେ ପେନ୍ଟି ନେଇପାର। ଦ୍ୟାଟ୍ ଲାଗିବ ଏଠି, ହ୍ୱିଚ୍ ଲାଗିବ, କାରଣ ଚଏସ୍ କ୍ଷେତ୍ରରେ ମୁଁ ଆଗରୁ ପଢ଼େଇଛି, କିନ୍ତୁ ଏଠି ହ୍ୱାଟ୍ ଲାଗିବ ନାହିଁ। She has given me the book that or which ଲାଗିବ ଏଠି ହେଲା। Which I କ'ଣ ନିଡ୍, ମୁଁ ଯୋଉଟା ଆଶା କରେ ସେଇଟା ସେ ମୋତେ ଦେଇଛି। You can talk to any person, ଏଠି that you like or which you like ହେବ। The boy who was talking to you is my son, ଏଠି what ବସିବ ନାହିଁ। As a relative pronoun, what means ହେଉଛି the things which, ଜିନିଷ ଯୋଉଟା କି, ତାର ଅର୍ଥ ହେଉଛି what. It does not refer to a noun that comes before it. ତା ପୂର୍ବରୁ ଗୋଟେ ନାଉନକୁ ସେ ରେଫର କରେ ନାହିଁ। ଯେମିତିକା ଏବେ ଦେଖିବା, what she said made me cry. ଏଇଠି what ହେଉଛି ସବଜେକ୍ଟ। ସେ ଯାହା କହିଲା, ତାର କଥାଟା, ଯୋଉଟା କି ସେ କହିଲା ଯୋଉ କଥାଟା, made me cry. Here what and its clause act as the subject of the verb made ର verb ସେଇଟା। We cannot give you what you need. Here what and its clause, ତାର ଯୋଉ ଗୋଟେ କ୍ଲୋଜରେ କ'ଣ ରହୁଛି? ଗୋଟେ ସବଜେକ୍ଟ ରହୁଛି ଆଉ ଗୋଟେ ଭର୍ବ ରହୁଛି। ତ ଏଇଥିରେ ଏଇ କ୍ଲୋଜଟା ଆକ୍ଟ କରୁଛି କ'ଣ? The object of the verb give. We cannot give ନା what, କ'ଣ ଯାହା you need, ତୁମେ ଯାହା ଚାହୁଁଛ ମୁଁ ଦେଇପାରିବି ନାହିଁ, ସେଇଟା ହେଉଛି ଅବଜେକ୍ଟ। ଆମେ ଯେତେବେଳେ କ'ଣ କରୁ, ଏଇ ଭର୍ବ ପାଖରେ କହୁ we cannot give what, R answer ବି ଅଛି what, ତ ଏଇଟା ହେଉଛି ଅବଜେକ୍ଟ। ପିଲାମାନେ, ଏଇଟା ବହୁତ ସୁନ୍ଦର ଜିନିଷଟା, ତୁମେ ଏଇଟା ପୁରା ମୁଖସ୍ଥ କରିଦେବ ହ୍ୱାଟ୍, ସେଇଟା ତୁମର ବେଶୀ ଦରକାରରେ ଆସିବ। ତ ନିଶ୍ଚିତ ଭାବରେ ତୁମେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ହଁ, ପ୍ରଥମେ ହେଉଛି ତୁମେ ଯଦି ବୁଝିପାରୁଥିବ ଖାତାରେ ଲେଖିବ ଏବଂ ଅନ୍ୟକୁ ସେୟାର କରିବ। ନ ବୁଝିପାରୁଥିଲେ ଅନ୍ୟକୁ ସେୟାର କଲେ ଅନ୍ୟମାନେ ତ ବୁଝିପାରିବେନି, ତେଣୁ ପ୍ରଥମେ ବୁଝିବ, ତାପରେ ଅନ୍ୟକୁ ସେୟାର କରିବ। Thank you.